हरिः ॐ तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीशा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धामं जगद्धाम नमामि तत्। प्रह्लाद नारद पराशर पुण्डरीक व्यासम्बरी सशुकशौनक भीष्मदल्भ्यं रुक्माङ्गदार्जुन वसिष्ठ विभीषणादीन् पुण्यानिवान् परमभागवतान् नमामि। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्परां। रामानन्दमहं वन्दे वेदवेदान्तपारगं राममन्त्रप्रदातारं सर्वलोकपकारकं। नमः शिवाय शान्ताय कारणत्रयहेतवे निवेदयामि चात्मानं त्वं गति परमेश्वर। वन्दे देवौमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करं। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जय जय शङ्कर हर हर शङ्कर।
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 जय जय शङ्कर।
सदा शिव भगवान की श्री अयोध्यानाथ भगवान की श्री राधा गोपीनाथ भगवान की श्री लक्ष्मी नारायण भगवान की श्री उमा महेश्वर भगवान की श्री पवन सुत हनुमान की श्रीमद जगत गुरु आद्य रामानंदाचार्य भगवान की श्री सदगुरुदेव भगवान की जय जय श्री सीताराम,
जय। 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 जय जय श्री राधे श्याम,
हर हर
महादेव, गौर हरि बोल।
निताय ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନ ଶାମ୍ବ ସଦାଶିବଙ୍କର ମହତି କୃପା କରୁଣାରୁ ଆଜି ଆମେ ଶିବ ମହାପୁରାଣ କଥାର ନବମ ଦିବସର କଥାରେ ପ୍ରବେଶ କରିବା। ତେଣୁ ଅନ୍ତିମ ସଂହିତା ବାକି ଥିଲା ବାୟବୀୟ ସଂହିତା। ଶିବ ସଂହିତା, ଶିବ ମହାପୁରାଣରେ ଯେଉଁ ସାତଟି ସଂହିତା ଅଛି, ତା ଭିତରୁ ଛଅ ଗୋଟି ସଂହିତାର ଚର୍ଚ୍ଚା ହେଇସାରିଥିଲା। ଅନ୍ତିମ ସଂହିତାର କଥା ବାକି ଥିଲା, ଯେଉଁଟା ହେଲା ବାୟବୀୟ ସଂହିତା। ବାୟବୀୟ ସଂହିତାର ଦୁଇଟା ଭାଗ ଅଛି, ପୂର୍ବଖଣ୍ଡ ଆଉ ଉତ୍ତରଖଣ୍ଡ। ଏଥିରେ କ'ଣ କ'ଣ ବିଷୟବସ୍ତୁ ବର୍ଣ୍ଣନା ହେଇଛି, ତା ବିଷୟରେ ଆଲୋଚନା କରିବା। ଆଜି ପବିତ୍ର ମହାଶିବରାତ୍ରି, ଭଗବାନ ଶାମ୍ବ ସଦାଶିବଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ପ୍ରଥମ ପ୍ରହରର ପୂଜା ପରିସମାପ୍ତି କରିବା ପରେ ତାରି ମଧ୍ୟରେ ହିଁ ଭଗବତ କୃପାରୁ ଆମେ କଥାମୃତ ଶ୍ରବଣ କରୁଛୁ। ନୈମିଷାରଣ୍ୟ କ୍ଷେତ୍ରରେ ମୁନିମାନେ ଯଜ୍ଞର ଆୟୋଜନ କରିଥିଲେ। ଶୌନକାଦି ମୁନି ସୂତ ମୁନିଙ୍କୁ ସେମାନେ ପ୍ରଶ୍ନ କଲେ ଏବଂ କହିଲେ, ବେଦାନ୍ତର ସାର ସ୍ୱରୂପ ଯେଉଁ ଶିବ କଥା, ସେଇ କଥା ଆପଣ ଆମକୁ ଶ୍ରବଣ କରାନ୍ତୁ। ଶିବଙ୍କର ଅନ୍ୟାନ୍ୟ ଚରିତ୍ର ଆମେ ଶ୍ରବଣ କରିସାରିଛୁ। ରୁଦ୍ର ସଂହିତା, ଶତରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ଉମା ସଂହିତା, କୈଳାସ ସଂହିତା, ଏସବୁ କଥା ଆମେ ଶ୍ରବଣ କରିସାରିଛୁ। ବର୍ତ୍ତମାନ ଆପଣ ଆମକୁ ବେଦାନ୍ତ ଜ୍ଞାନ ତୁଲ୍ୟ କଥା ବିଷୟବସ୍ତୁ ସବୁ ବର୍ଣ୍ଣନା କରନ୍ତୁ। ଏଇଠି ପାଖରୁ ଯେଉଁ ଚର୍ଚ୍ଚା, ଏଗୁଡ଼ା ସବୁ ସୈଦ୍ଧାନ୍ତିକ ଚର୍ଚ୍ଚା। କାଲିକାର ବି ଯେଉଁ ଚର୍ଚ୍ଚା ଥିଲା, ସୈଦ୍ଧାନ୍ତିକ ଚର୍ଚ୍ଚା ଥିଲା, ଅଦ୍ୱୈତ ବେଦାନ୍ତର ଚର୍ଚ୍ଚା ଥିଲା। ଏଇଠୁ ପାଖରୁ ସେ ବର୍ଣ୍ଣନା କଲେ ଚାରି ବେଦ, ତାର ଛଅଟା ଅଙ୍ଗ, ମୀମାଂସା। ମୀମାଂସା ଦୁଇ ପ୍ରକାର, ଗୋଟେ ପୂର୍ବ ମୀମାଂସା, ଗୋଟେ ଉତ୍ତର ମୀମାଂସା। ପୂର୍ବ ମୀମାଂସାଟା ହେଉଛି ଜୈମିନୀୟ, ଯେଉଁଥିରେ କର୍ମର ପ୍ରାଧାନ୍ୟ ବର୍ଣ୍ଣନା କରାହେଇଛି। ଉତ୍ତର ମୀମାଂସାଟା ହେଲା ବ୍ରହ୍ମସୂତ୍ର, ଯେଉଁଥିରେ ଅଥାତ ବ୍ରହ୍ମ ଜିଜ୍ଞାସା ପାଖରୁ ଆରମ୍ଭ ହେଇଛି। ଧର୍ମଶାସ୍ତ୍ର, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଅର୍ଥଶାସ୍ତ୍ର, ଏମିତି 18 ପ୍ରକାର ବିଦ୍ୟାର ବର୍ଣ୍ଣନା ସିଏ ଆରମ୍ଭ କଲେ। ସୂତମୁନି କହିଲେ, ଶିବପୁରାଣରେ ମୁଖ୍ୟତଃ ସାତଟି ସଂହିତା, ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, ଶତରୁଦ୍ର, କୋଟିରୁଦ୍ର, ଉମା, କୈଳାସ ସଂହିତା ଓ ବାୟୁ ସଂହିତା। କିନ୍ତୁ କିଛି କିଛି ଭେଦରେ ଏଇ ସାତଟି ସଂହିତାକୁ ବିସ୍ତାରରେ 12 ଗୋଟି ସଂହିତା ବୋଲି ମଧ୍ୟ କୁହାଯାଏ। କ'ଣ କ'ଣ କୁହାଯାଏ ସେ ସଂହିତାମାନଙ୍କର ନାମ? ବିଶ୍ୱେଶ୍ୱର ସଂହିତା, ରୁଦ୍ର ବିନାୟକ ସଂହିତା, ଉମା ସଂହିତା, ମାତୃ ସଂହିତା, ରୁଦ୍ର ଏକାଦଶ ସଂହିତା, କୈଳାସ ସଂହିତା, ଶତରୁଦ୍ର ସଂହିତା, କୋଟିରୁଦ୍ର ସଂହିତା, ସହସ୍ର କୋଟିରୁଦ୍ର ସଂହିତା, ବାୟବୀୟ ସଂହିତା, ଧର୍ମ ସଂହିତା ଆଦି। ଏଗୁଡ଼ା ହେଉଛି ସବୁ 12 ପ୍ରକାର ସଂହିତାର ବର୍ଣ୍ଣନା ମଧ୍ୟ କରାହେଇଛି। ଏଇ ଭିତରୁ ଯେଉଁ ମୁଖ୍ୟ ସାତଟି ସଂହିତା, ଶିବପୁରାଣର ଶ୍ଲୋକ ସଂଖ୍ୟା ହେଲେ 24,000। କେଉଁ ସଂହିତାରେ କେତେ ହଜାର ଶ୍ଲୋକ ଅଛନ୍ତି, ତାର ବର୍ଣ୍ଣନା କରୁଛନ୍ତି। ବିଦ୍ୟେଶ୍ୱର ସଂହିତାରେ 2000 ଶ୍ଲୋକ ଅଛନ୍ତି। ରୁଦ୍ର ସଂହିତା 10,500 ଶ୍ଲୋକ ଅଛନ୍ତି, ସବୁଠୁ ବଡ଼ ସିଏ। ସେ ରୁଦ୍ର ସଂହିତାରେ ଅନେକ ଖଣ୍ଡ ଅଛି, ପାର୍ବତୀ ଖଣ୍ଡ, ସତୀ ଖଣ୍ଡ, କୁମାର ଖଣ୍ଡ, ଯୁଦ୍ଧ ଖଣ୍ଡ, ଅନେକ ଖଣ୍ଡ ସବୁ ତା ଭିତରେ ଅଛି, ସୃଷ୍ଟି ଖଣ୍ଡ। ଶତରୁଦ୍ର ସଂହିତାର ଶ୍ଲୋକ ସଂଖ୍ୟା ହେଲା 2180। କୋଟି ରୁଦ୍ର ସଂହିତାର ଶ୍ଲୋକ ସଂଖ୍ୟା ହେଲା 2240। ଉମା ସଂହିତାର ଶ୍ଲୋକ ସଂଖ୍ୟା ହେଲା 1840। କୈଳାସ ସଂହିତାର ଶ୍ଲୋକ ସଂଖ୍ୟା ହେଲା 1240। ଆଉ ବାୟୁ ସଂହିତାର ଶ୍ଲୋକ ସଂଖ୍ୟା ହେଲା 4000। ପୁରାଣ ସଂହିତା ୟସ୍ୟ ପ୍ରସାଦାନ୍ମୟି ବର୍ତ୍ତତେ, ନମୋ ଭଗବତେ ତସ୍ମୈ ବ୍ୟାସାୟାମିତ ତେଜସେ।
ଯାହାଙ୍କ କୃପାରୁ ସମସ୍ତ ପୁରାଣ ଆମକୁ ପ୍ରାପ୍ତ ହେଇଛି, ସେଇ ପୁରାଣ ବେତ୍ତା ଭଗବାନ ବେଦବ୍ୟାସଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ବେଦବ୍ୟାସ ଭଗବାନ ଅନେକ ପ୍ରକାର ପୁରାଣ ଉପପୁରାଣର ରଚନା କରିଛନ୍ତି। ମୁଖ୍ୟ ହେଲା ଅଷ୍ଟାଦଶ ପୁରାଣ। କ'ଣ ସେ ଅଷ୍ଟାଦଶ ପୁରାଣ? ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ଭବିଷ୍ୟ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଧ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଆଉ ବ୍ରହ୍ମାଣ୍ଡ ପୁରାଣ। କ୍ରମଶଃ ଅଷ୍ଟାଦଶ ପୁରାଣ। ୟା ଭିତରେ ଅଷ୍ଟାଦଶ ପୁରାଣରେ ଅନେକ ମତଭେଦ ଅଛି। ଯଦି ଶିବ ପୁରାଣକୁ ଗଣାଯାଏ, ତାହେଲେ ବାୟୁ ପୁରାଣକୁ ଗଣାଯାଏନି। ବାୟୁ ପୁରାଣକୁ ଯଦି ଗଣାଯାଏ, ଶିବ ପୁରାଣକୁ ଗଣାଯାଏନି। ବାୟୁ ପୁରାଣଟା ମଧ୍ୟ ଶିବଙ୍କର କଥା। ଇଏ ଗୋଟେ। ଦ୍ୱିତୀୟ ହେଲା, ଭାଗବତ ସଂଜ୍ଞାରେ ଦୁଇଟି ପୁରାଣ ଅଛି। ଗୋଟେ ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଦୁଇ ଗୋଟି ଗ୍ରନ୍ଥ ତା ଭିତରେ ଆସେ ଭାଗବତ ସଂଜ୍ଞାରେ। ବିଷ୍ଣୁ ପୁରାଣ କହିଲା ମାନେ ବିଷ୍ଣୁ ଧର୍ମୋତ୍ତର ପୁରାଣକୁ ମିଶେଇକି ଶ୍ଲୋକ ସଂଖ୍ୟା ପୁରା ଗଣାଯିବ, ତେବେ ଯାଇକି ଶ୍ଲୋକ ସଂଖ୍ୟା ପୁରା ହେବ। ତେଣୁ ଏଇଭଳି ପୁରାଣ ଅନେକ, ଅଷ୍ଟାଦଶ ପୁରାଣ ଆଉ ଅଷ୍ଟାଦଶ ପୁରାଣର ଅଷ୍ଟାଦଶ ଉପପୁରାଣ ମଧ୍ୟ ଅଛନ୍ତି। ବର୍ତ୍ତମାନ ବେଦବ୍ୟାସଙ୍କୁ ପ୍ରଣାମ କଲା ପରେ ଆଗକୁ ପୁଣି କଥା ଆରମ୍ଭ କଲେ। ଏତନ୍ମନୋମୟଂ ଚକ୍ରଂ ମୟା ସୃଷ୍ଟಂ ବିସୃଜ୍ୟତେ ୟତ୍ରସ୍ୟ ଶିରିୟତେ ନେମି ସଦେଶସ୍ତପମ ଶୁଭ। ବ୍ରହ୍ମା କହିଲେ, ହେ ଋଷିଗଣ, ତୁମେ ଚିନ୍ତା କରୁଛ ଆମେ କଳିଯୁଗ ଆସିଲେ କୋଉଠି ନିଜର ସାଧନ ଭଜନ କରିବୁ, ଯଜ୍ଞ କରିବୁ। ମୁଁ ଗୋଟେ ଚକ୍ରର ପ୍ରେରଣ କରୁଛି। ଏ ଚକ୍ରଟା ଯାଇକି ଯୋଉ ଜାଗାରେ ରହିବ, ତାର ନିମି ଭାଗଟା ଯୋଉଠି ଯାଇକି ଶିଥିଳ ହେଇଯିବ, ସେଇ ଜାଗାରେ ଯାଇକି ତୁମେ ଯଜ୍ଞ କରିବ। ସେଇଥିପାଇଁ ସେ ଅରଣ୍ୟର ନାଁ ହେଲା ନୈମିଷାରଣ୍ୟ। କାହିଁକିନା ଚକ୍ରର ନିମି ଭାଗ ସେଇଠି ଯାଇକି ଶିଥିଳ ହେଇଗଲା। ନିମି ହେଉଛି ତାର ମଧ୍ୟ ଭାଗ, ଯୋଉଟାକୁ ଅରି ଭାବରେ ନେଇକି ଚକ୍ରଟା ବୁଲେ, ସେଇଟା ହେଉଛି ନିମି ଭାଗ କୁହାଯାଏ। ସେଇଟା ଧୀର ହେଇଗଲା, ଆଉ ଚକ୍ର ବୁଲିବନି। ଯୋଉ ଜାଗାରେ ସ୍ଥିର ହେଇଯିବ, ସେ ଜାଗାଟା ହେଲା ନୈମିଷାରଣ୍ୟ। ତେଣୁ ସେଇଠି ଯାଇକି ସିଏ ଋଷିମାନେ ସମସ୍ତେ ତପସ୍ୟା କରିବାକୁ ଲାଗିଲେ, ବିଶାଳ ଯଜ୍ଞ କରିବାକୁ ଲାଗିଲେ। ଯଜ୍ଞ ଯେତେବେଳେ ସମାପ୍ତି ହେଲା, ସ୍ୱୟଂ ବାୟୁ ଦେବତା ନିଜେ ଆସିକି ଉପସ୍ଥିତ ହେଲେ। ସେଇଥିପାଇଁ ଏ ସଂହିତାର ନାଁ ହେଲା ବାୟବୀୟ ସଂହିତା। ଏବଂ ତାଙ୍କ ସେବାରେ 49 ପ୍ରକାର ପବନ ଥିଲେ, ମରୁଦ୍ଗଣ। ଇଏ ଦିତିଙ୍କର ପୁତ୍ର। ଇନ୍ଦ୍ର ଦିତିଙ୍କ ଗର୍ଭରେ ପ୍ରବେଶ କରିକି ତାଙ୍କୁ 49 ଖଣ୍ଡ କରିଦେଇଥିଲେ। ସେଇମାନେ ହେଲେ 49 ମରୁତଗଣ। ଯେତେବେଳେ ବାୟୁ ଦେବତା ଆସିଲେ, ତାଙ୍କୁ ସମସ୍ତେ ସୁବର୍ଣ୍ଣମୟୀ ସିଂହାସନ ଦେଲେ, ପ୍ରଣାମ କଲେ। ଯେତେବେଳେ ସମସ୍ତେ ତାଙ୍କର ପୂଜନ ଅର୍ଚ୍ଚନ କରିବାକୁ ଲାଗିଲେ, ବାୟୁଦେବ କହିଲେ, ଆମେ ଦେବତାମାନେ ଶ୍ରେଷ୍ଠ ନୁହେଁ, ଆମଠୁ ଶ୍ରେଷ୍ଠ ହେଲେ ଭଗବାନ ରୁଦ୍ର। ଆପଣମାନେ ରୁଦ୍ରଙ୍କର ଅର୍ଚ୍ଚନ ପୂଜନ କରନ୍ତୁ, ତାଙ୍କ କୃପାରୁ ସବୁ ପ୍ରକାର ସୁଖ ପ୍ରାପ୍ତି ହୁଏ। ସେଇଠୁ ଋଷିମାନେ କହିଲେ, ହେ ବାୟୁଦେବ, ଯେଉଁ ଚର ଅଚରର ଜ୍ଞାନ ଆପଣଙ୍କ ପାଖରେ ଅଛି, ସେ ଜ୍ଞାନ ଆପଣ ଆମ ପାଖରେ ବର୍ଣ୍ଣନା କରନ୍ତୁ, ବ୍ରହ୍ମଜ୍ଞାନର ଉପଦେଶ କରନ୍ତୁ। ବାୟୁଦେବ କହିଲେ, ପୂର୍ବ କାଳରେ ଶିବ ସମ୍ବନ୍ଧୀ ଜ୍ଞାନ ମୁଁ ପ୍ରାପ୍ତ କରିଥିଲି, ଯାହା ଯାହା ପ୍ରାପ୍ତ କରିଥିଲି ମୁଁ ତା ଆପଣମାନଙ୍କୁ ଶୁଣଉଛି। ସୁଖ ଇଚ୍ଛା ପ୍ରାପ୍ତି କରିବା ଲୋକ ମନୁଷ୍ୟମାନଙ୍କୁ ପ୍ରେମ କରିବା ଉଚିତ, ଭଲ ପାଇବା ଉଚିତ। ଅଜ୍ଞାନ ଦ୍ୱାରା ଉତ୍ପନ୍ନ ଦୁଃଖ ଜ୍ଞାନ ଦ୍ୱାରା ଦୂର ହେଇଯାଏ। ଏବଂ ଅଜଡ଼ ଜୀବ, ଅଜଡ଼ ଜୀବ ମାନେ ଚେତନ ଜୀବ, ଯାହା ଭିତରେ ଚେତନା ଅଛି, ଜଡ଼ ପ୍ରକୃତି, ଏ ଦୁଇ ଜଣଙ୍କର ନିୟନ୍ତା ଭଗବାନ ଶିବ। ଏ ଜୀବମାନଙ୍କୁ ପଶୁ କୁହାଯାଏ। ଏ ପଶୁମାନଙ୍କର ଅଧିପତି ହେଇଥିବାରୁ ଭଗବାନ ଶିବଙ୍କର ନାଁ ହେଲା ପଶୁପତି। ପଶୁପତି ବୋଲି ତାଙ୍କୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଅକ୍ଷର ଆଉ କ୍ଷର, କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱରେ ଯେଉଁ ତିନିଟି ତତ୍ତ୍ୱ, ତାକୁ ଯିଏ ଜାଣିଛନ୍ତି ସିଏ ହେଉଛନ୍ତି ପରିପୂର୍ଣ୍ଣ ପରମବ୍ରହ୍ମ। ଯିଏ କ୍ଷୟଶୀଳ ସିଏ ହେଉଛି କ୍ଷର, ଆଉ ଯିଏ କ୍ଷୟଶୀଳ ନୁହେଁ ସିଏ ହେଲା ଅକ୍ଷର। ଏଇ ଅକ୍ଷର ଆଉ କ୍ଷର ଉପରେ ଶ୍ରୀମଦ୍ ଭଗବତ ଗୀତାରେ ବହୁତ ବିଶଦ ଚର୍ଚ୍ଚା କରାହେଇଛି। ଅକ୍ଷର କ'ଣ, କ୍ଷର କ'ଣ, ଅକ୍ଷର କ୍ଷରରୁ ଉର୍ଦ୍ଧ୍ୱରେ କ'ଣ ଇତ୍ୟାଦି ବିଷୟରେ ସବୁ ବର୍ଣ୍ଣନା କରାହେଇଛି। ସେଠୁ ଋଷିମାନେ ପ୍ରଶ୍ନ କଲେ, ଅକ୍ଷର କ'ଣ ଆଉ କ୍ଷର କ'ଣ?
ଆମକୁ ଟିକେ ସ୍ପଷ୍ଟ କରିକି ବୁଝାନ୍ତୁ। ବାୟୁଦେବ କହିଲେ, ପ୍ରକୃତିକୁ କ୍ଷର କୁହାଯାଏ ଆଉ ପୁରୁଷକୁ ଅକ୍ଷର କୁହାଯାଏ। ଆଉ ଏଇ ଦୁଇ ଜଣଙ୍କୁ ଯିଏ ପ୍ରେରଣା ଦିଅନ୍ତି, ସେ କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ପରମେଶ୍ୱର ଭଗବାନ ହେଉଛନ୍ତି ନିୟନ୍ତା। ପ୍ରକୃତି ଅର୍ଥାତ୍ ମାୟା ଏବଂ ଜୀବ, ପୁରୁଷ ଅର୍ଥାତ୍ ଜୀବ, ଚେତନ ଜୀବ, ଅଚେତନ ପ୍ରକୃତି, ଏ ଦୁଇ ଜଣଙ୍କର ନିୟାମକ ହେଉଛନ୍ତି ପରମେଶ୍ୱର। ତାପରେ ଋଷିଗଣ ପଚାରିଲେ, ପ୍ରକୃତି କ'ଣ, ପୁରୁଷ କ'ଣ? ବାୟୁଦେବ କହିଲେ, ମାୟାର ନାମ ପ୍ରକୃତି, ଆଉ ମାୟାରେ ଯିଏ ଆବୃତ ହେଇକି ରୁହେ ସିଏ ହେଲା ପୁରୁଷ, ମାୟାବୃତ ହେଇକି ରୁହେ। ମନ ଆଉ କର୍ମ ସମ୍ବନ୍ଧ ରହିତ ଭଗବାନ ଶିବ ହେଉଛନ୍ତି ସମସ୍ତଙ୍କର ପ୍ରେରକ ଆଉ ଈଶ୍ୱର। ପ୍ରେରକ ମାନେ ଚେତନ ଜୀବର ବି ପ୍ରେରକ, ଅଚେତନ ପ୍ରକୃତିର ବି ପ୍ରେରକ, ଆଉ ଦୁଇ ଜଣଙ୍କୁ ନିୟନ୍ତ୍ରଣ ବି ସେ କରୁଛନ୍ତି, ମାନେ ନିୟାମକ। ତେଣୁ ଭଗବାନ ଶିବ ହେଉଛନ୍ତି ଈଶ୍ୱର। ଋଷିମାନେ ପଚାରିଲେ ପୁଣି ମାୟା କ'ଣ? ମାୟା ଦ୍ୱାରା ଢାଙ୍କି ହେଇକି କାହିଁକି ରହୁଛି? ମଳ କ'ଣ? ଇଏ କୋଉଠୁ ଆସିଲା? ଶିବ ତତ୍ତ୍ୱ କ'ଣ? ଶିବ କିଏ? ପୁଣି ଏସବୁ ପ୍ରଶ୍ନ ଋଷିମାନେ ପଚାରିଲେ। ବାୟୁଦେବ କହିଲେ, ମାୟା ଶିବଙ୍କର ଶକ୍ତି। ମାୟା ଦ୍ୱାରା ଯିଏ ଆବୃତ ହେଇକି ରୁହେ ଶିବ ସ୍ୱରୂପ ଜୀବ, ଏବଂ ମଳ ସ୍ୱରୂପ ହେଉଛି କ'ଣ? ଆଚ୍ଛାଦନ କରିବା, ଯିଏ ଆମକୁ ଢାଙ୍କିକି ରଖୁଛି। ତା ସହିତ ତମଃ କ'ଣ? ତମ ଗୁଣ କ'ଣ? ସ୍ୱୟଂର କଳ୍ପନା। ଆଉ ଶୁଦ୍ଧ ଶିବ ସ୍ୱରୂପ ହେଉଛି ତମ ଗୁଣରୁ ରହିତ। ବିଶୁଦ୍ଧ ଶିବ ତତ୍ତ୍ୱ ଭିତରେ ତମ ଗୁଣର ପ୍ରବେଶ ନାହିଁ। ତମ ଗୁଣ ସବୁବେଳେ ଆବୃତ ହେଇକି ରୁହେ ମଳ ଦ୍ୱାରା। ମୁନିମାନେ କହିଲେ, ମାୟା ପୁରୁଷକୁ କେମିତି ଆବୃତ କରିକି ରଖେ ଆଉ ମାୟା ଭିତରୁ ଜୀବ ନିବୃତ୍ତ କେମିତି ହୁଏ, ତା ବିଷୟରେ କୁହନ୍ତୁ। ବାୟୁଦେବ କହିଲେ, ମାୟା କର୍ମ ଅନୁସାରେ ଆବୃତ ହୁଏ। ମଳ କ୍ଷୟ ହେଲେ ମାୟା ନିବୃତ୍ତ ହେଇଯାଏ। ମୁନିମାନେ କହିଲେ, କଳା ଆଦି କ'ଣ, କର୍ମ କ'ଣ ଆଉ ତାର ଅନ୍ତ କ'ଣ? କର୍ମଫଳର ଆଶ୍ରୟ କ'ଣ? ଭୋଗ କାହା ନିମିତ୍ତ ଆଉ ତାକୁ କ'ଣ କୁହାଯାଏ? ଭୋଗର ସାଧନ କ'ଣ? ମଳ କ୍ଷୟ ହେବା ନ ହେବାର କାରଣ କ'ଣ? ଆଉ ମଳ କ୍ଷୟ ହେଲା ପରେ ପୁରୁଷ କେମିତି ରୁହେ? ଇତ୍ୟାଦି ବିଷୟରେ ପ୍ରଶ୍ନ କଲେ। ବାୟୁ କହିଲେ, ରଜଗୁଣରୁ ଉତ୍ପନ୍ନ ବିଭିନ୍ନ ବିଷୟ ଯେଉଁ ଅଭିଳାଷ, ଅଭିଳାଷ ମାନେ ଇଚ୍ଛା ଆମ ଭିତରେ ଅଛି, ଏବଂ ବିଦ୍ୟା, ୟାକୁ ହିଁ ରାଗ କୁହାଯାଏ। ରାଗ ମାନେ ଅନୁରାଗ। ଆଉ କାଳ ଦେବଶକ୍ତି ଯିଏ ପୁରୁଷର ଭୋକ୍ତା, ତାକୁ କଳା ଆଦି କୁହାଯାଏ। ମାନେ ଯେଉଁ କାଳ ଆମକୁ ଭକ୍ଷଣ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ, ତାକୁ ହିଁ କଳା ଆଦି କୁହାଯାଏ। ପ୍ରକୃତରେ କାଳ ହେଉଛି ସମୟ। ସମୟ ରୂପରେ କାଳ ଆମମାନଙ୍କୁ ତା ଭିତରେ ଗ୍ରାସ କରୁଛି, ତାକୁ ହିଁ କଳାଦି କୁହାଯାଏ। କର୍ମ ଦୁଇ ପ୍ରକାର, ପୁଣ୍ୟ ଆଉ ପାପାତ୍ମକ ଅଟେ, ଯାହାର ଫଳ ସୁଖ ଆଉ ଦୁଃଖ ହେଇଥାଏ। ପୁଣ୍ୟ କର୍ମର ଫଳ ହେଉଛି ସୁଖ ଆଉ ପାପ କର୍ମର ଫଳ ହେଉଛି ଦୁଃଖ। ଅନାଦି ମଳ ଯାହାକୁ ଅବିଦ୍ୟା ବୋଲି କୁହାଯାଏ, ଅଜ୍ଞାନୀମାନେ ତାକୁ ନିଜର ବୋଲି ମାନି ରଖନ୍ତି। ଭୋଗ କର୍ମ ନାଶ କରିବା ପାଇଁ ଭୋଗ୍ୟ ବସ୍ତୁମାନଙ୍କର ତ୍ୟାଗର ଆବଶ୍ୟକତା ଅଛି। ଭୋଗ୍ୟ ବସ୍ତୁରୁ ଯେତେ ପର୍ଯ୍ୟନ୍ତ ମନକୁ ନିୟନ୍ତ୍ରଣ ନ କରାହେଇଛି, ସେତେ ପର୍ଯ୍ୟନ୍ତ ଅବିଦ୍ୟାର ଗ୍ରନ୍ଥି ଛିନ୍ନ ହେଇପାରିବ ନାହିଁ। ଅବିଦ୍ୟା ଗ୍ରନ୍ଥି ଛିନ୍ନ ହେବା ବହୁତ କଷ୍ଟ। ଇନ୍ଦ୍ରିୟ ଦ୍ୱାରା ଶରୀର ଏଇ ଭୋଗ ସାଧନକୁ ଗ୍ରହଣ କରେ। ଶିବ ଆରାଧନା କରିବା ଦ୍ୱାରା ତମଗୁଣ କ୍ଷୟ ହୁଏ। ଯେତେବେଳେ ଏ ତମଗୁଣ ମଳ କ୍ଷୀଣ ହେଇଯାଏ, ସେତେବେଳେ ପୁରୁଷ ଶିବ ସମାନ ହେଇଯାଏ। ଶିବ ତତ୍ତ୍ୱକୁ ନିଜ ହୃଦୟ ଭିତରେ ଅନୁଭବ କରେ। ଆଉ କାଲି ଯେଉଁ ମହାବାକ୍ୟମାନଙ୍କୁ ଆମେ ଶ୍ରବଣ କରିଥିଲୁ, ସେ ମହାବାକ୍ୟମାନଙ୍କର ଯଥାର୍ଥ ଅର୍ଥ ତା ଭିତରେ ବୁଝା ପଡ଼େ। ଅନେକ ଗୁଡ଼ାଏ ମହାବାକ୍ୟ ଅଛି ସବୁ, ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ଏମିତି ଅନେକ ଅଛି। ମୁନିମାନେ କହିଲେ, କଳାଦି ପାଞ୍ଚ ତତ୍ତ୍ୱ ଯେଉଁ ଅଛି, ତାର ପୃଥକ କର୍ମ କ'ଣ? ଆତ୍ମାକୁ ଭୋକ୍ତା ବୋଲି କାହିଁକି କୁହାଯାଏ? ଯେଉଁ ପୁରୁଷ ପୃଥକ, ସିଏ କ'ଣ ଆତ୍ମା ନା ଆତ୍ମା ପାଖରୁ ଅଲଗା? ତା ବିଷୟରେ ସ୍ପଷ୍ଟ କରନ୍ତୁ। ଯେଉଁ ଅବ୍ୟୟ ପଦ ବୋଲି ଆମେ ଯାହାକୁ ବର୍ଣ୍ଣନା କରୁଛେ, ଆତ୍ମା ଆଉ ଅବ୍ୟୟ ପଦ ଭିତରେ କିଛି ତଫାତ ଅଛି ନା ଦୁଇ ଜଣ ଏକା? ଏସବୁ ବିଷୟରେ ଆପଣ କୁହନ୍ତୁ। ବାୟୁଦେବ କହିଲେ, ପୁରୁଷର ଜ୍ଞାନ ଆହରଣ କରିବାର ଯେଉଁ ଶକ୍ତି, ତାକୁ କୁହାଯାଏ ବିଦ୍ୟା ବା ବ୍ୟଞ୍ଜକ ବୋଲି ବି ତାକୁ କୁହାଯାଏ। କାଳ ହେଉଛି ତାର ଅବଚ୍ଛେଦକ ଆଉ ଦେବଶକ୍ତି ହେଉଛି ତାର ନିୟନ୍ତା। କାଳ ଆମକୁ ଗ୍ରାସ କରୁଛି, ତେଣୁ କାଳ ଗ୍ରାସ କରିବା ଯୋଗୁଁ ଆମର ଯେଉଁ ତତ୍ତ୍ୱଜ୍ଞାନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହେଉଛି। ଆଉ ଏହା କାହାର ନିୟନ୍ତ୍ରଣରେ ଥାଏ? ଦେବତାମାନଙ୍କ ନିୟନ୍ତ୍ରଣରେ ଥାଏ। ଅବ୍ୟକ୍ତର କାରଣ ହେଉଛି ତିନିଟି ଗୁଣ, ସତ୍ୱ, ରଜ ଆଉ ତମ। ଏଇ ତିନି ଗୁଣରୁ ଯିଏ ଉପରକୁ ଯାଏ, ତାକୁ କୁହାଯାଏ ତତ୍ତ୍ୱଜ୍ଞାନୀ। ସେ ହେଉଛି ଗୁଣାତୀତ ସ୍ଥିତି, ଆଉ ତିନି ଗୁଣର ଆବଦ୍ଧ ଭିତରେ ସେ ରୁହେ ନାହିଁ। ଆଉ ବିମୋହିତ ଆତ୍ମା ସିଏ ତିନି ପ୍ରକାର ଗୁଣ ଭିତରେ ଆବଦ୍ଧ ହେଇକି ରୁହେ। ସତ୍ୱ ବି ଭୋଗେ, ରଜ ବି ଭୋଗେ ଆଉ ତମ ବି ଭୋଗେ। ତେଣୁ ଏଇ ତିନି ଗୁଣ, ଯେମିତି ଆମେ ଖସା ଦେଖିଛୁ, ଖସା ଆଉ ଖସାର ତେଲ, ସେଇଭଳିଆ ଏମାନେ ପ୍ରକୃତିରେ ରୁହନ୍ତି। ଖସା ଭିତରେ ଖସାର ତେଲ ଅଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ପେଡ଼ା ନ ହେଇଛି ତେଲ ବାହାରିବନି। ସଂସାର ଭିତରେ ତିନିଟି ଗୁଣ ଅଛି। ଯିଏ ଯେଉଁଭଳି ଖସାକୁ ପେଡ଼ିବ, ସେଇଭଳି ତେଲ ପାଇବ। ତେଣୁ ଯିଏ ଯେଉଁ ଗୁଣର ଆହରଣ କରିବ, ସେଇ ଗୁଣ ତା ପାଖରେ ପ୍ରକଟ ହେବ। ଗୁଣ ତିନିଟି ଯାକ ସଂସାରରେ ବିଦ୍ୟମାନ ଅଛନ୍ତି। ସତ୍ୱ ଗୁଣ ବି ଅଛି, ରଜ ଗୁଣ ବି ଅଛି, ତମ ଗୁଣ ବି ଅଛି। ପୁରୁଷ ଯେଉଁଭଳି ତାକୁ ଗ୍ରହଣ କରିବ, ସେଇଭଳି ସେମାନେ କାମ କରିବେ। ଏବଂ ସୁଖର ହେତୁ ହେଉଛି ସାତ୍ୱିକ, ଦୁଃଖର ହେତୁ ହେଉଛି ରାଜସ, ସ୍ତମ୍ଭ ଆଉ ମୋହ ହେଉଛି ତାମସ। ତନ୍ମାତ୍ରା ପାଞ୍ଚ ପ୍ରକାରର ବର୍ଣ୍ଣନା କରାହେଇଛି: ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ। ପଞ୍ଚ ମହାଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଏ ମିଶିକି କେତେ ହେଲେ? 20। ଆଉ ଚାରିଟି ରହୁଛି ମନ, ବୁଦ୍ଧି ଆଉ ଚିତ୍ତ ଆଉ ଅହଙ୍କାର। ଏ 24 ପ୍ରକାର ତତ୍ତ୍ୱ ହିଁ ସର୍ବତ୍ର ବ୍ୟାପ୍ତ। ଏ ଶରୀର ଘଟାଦି ସମାନ ପ୍ରତ୍ୟକ୍ଷ ଅନୁଭବ ହୁଏ। ଘଟାଦିର କାର୍ଯ୍ୟ ମୃତ୍ତିକା ଠାରୁ ଭିନ୍ନ ଅଟେ। ଏହି କାରଣରୁ ଅବ୍ୟକ୍ତ ହିଁ କାର୍ଯ୍ୟର କାରଣ। ଯେମିତି ମାଟିଟା ହେଉଛି ଘଟର କାରଣ, କିନ୍ତୁ ମାଟିଟା ଘଟ ପାଖରୁ ପୃଥକ। ମାଟିର ଗୁଣଧର୍ମ ଯାହା, ଘଟର ଗୁଣଧର୍ମ ଅଲଗା। ଠିକ୍ ସେମିତି ଏଇ 24 ତତ୍ତ୍ୱ ମିଶିକି ସବୁ ସୃଷ୍ଟି କରନ୍ତି, କିନ୍ତୁ ଏ 24 ତତ୍ତ୍ୱ ପୃଥକ ପୃଥକ, ତାଙ୍କର ଗୁଣଧର୍ମ ଅଲଗା। ଶରୀର ନିର୍ମାଣ କଲା ପରେ ତାର ଗୁଣଧର୍ମ ଅଲଗା। ଖାଲି ମାଟିର ଗୁଣଧର୍ମ ଅଲଗା, ମାଟିରେ କଳସ ତିଆରି ହେଇଗଲା ପରେ, ଘଟ ତିଆରି ହେଇଗଲା ପରେ ତାର ଗୁଣଧର୍ମ ଅଲଗା। ଖାଲି ମାଟିରେ ପାତ୍ର ଭଳିଆ ଜିନିଷ ଧାରଣ କରିବାର କ୍ଷମତା ନାହିଁ, କିନ୍ତୁ ଯେତେବେଳେ ସେ ଗୋଟେ ପାତ୍ରର ଆକାର ନେଇ ନେଉଛି, ତା ଭିତରେ ଧାରଣ କରିବାର କ୍ଷମତା ଅଛି। ଠିକ୍ ସେମିତି ଏଇ 24 ତତ୍ତ୍ୱ ପୃଥକ ପୃଥକ ଥିଲାବେଳେ ଜୀବାତ୍ମାକୁ ନିଜ ଭିତରେ ଧାରଣ କରିପାରନ୍ତି ନାହିଁ। ଯେତେବେଳେ ସେମାନେ ମିଶିକି ଗୋଟେ ଶରୀରର ନିର୍ମାଣ କରିଦିଅନ୍ତି, ସେ ଶରୀର ଭିତରେ ଆତ୍ମାଟା ରହିପାରେ। ଇଏ ହେଉଛି କଥା। ଆତ୍ମା କୋଉଠି ସ୍ଥିତ ହେଇକି ଥାଏ? ବାୟୁଦେବ କହିଲେ, ବୁଦ୍ଧି, ଇନ୍ଦ୍ରିୟ, ଶରୀରରୁ ସର୍ବଦା ପୃଥକ ଆତ୍ମା ମନୁଷ୍ୟର ଶରୀର ଭିତରେ ରୁହେ। ଆଉ କୋଉଠି ରୁହେ? ହୃଦୟ ସେ ଅର୍ଜୁନ ତିଷ୍ଠତି, ଭଗବାନ ଯେମିତି କହିଛନ୍ତି, ମଣିଷର ହୃଦୟ କମଳ ଭିତରେ ରୁହେ। କିନ୍ତୁ ଏତେ ସୂକ୍ଷ୍ମ, ଏତେ ସୂକ୍ଷ୍ମ, ତାର ଅନୁଭବ ସାଧାରଣ ଜୀବମାନେ କରିପାରନ୍ତି ନାହିଁ, ତାଙ୍କ ସ୍ତରର ନୁହେଁ। ତେଣୁ ସେମାନେ ତାକୁ ଦେଖି ମଧ୍ୟ ପାରନ୍ତି ନାହିଁ। ବୁଦ୍ଧି, ଇନ୍ଦ୍ରିୟ, ଶରୀର ଅଚଳ ଆଉ ସର୍ବବ୍ୟାପକ, ଆତ୍ମା ଠାରୁ ଅଭିନ୍ନ। ଯେଉଁ ଆତ୍ମା ସମସ୍ତ ପ୍ରାଣୀମାନଙ୍କ ଦେହରେ ବ୍ୟାପ୍ତ ହେଇଛି, ସମଗ୍ର ସୃଷ୍ଟିରେ ବି ସେଇ ଆତ୍ମା ହିଁ ବ୍ୟାପ୍ତ ହେଇଛି। ଆଉ ସେ ଆତ୍ମା ଏ ଆତ୍ମା ଭିତରେ କୌଣସି ପୃଥକ ସଂଜ୍ଞା ନାହିଁ। ଗୁଣଧର୍ମ ବି ଅଲଗା ନୁହେଁ, ଦୁଇଟା ଯାକ ଗୁଣଧର୍ମ ଏକା, କ୍ଷମତା ବି ଏକା। କିନ୍ତୁ କଥା ହେଲା, ଅଦ୍ୱୈତ ବେଦାନ୍ତ ଅନୁସାରେ ଜୀବାତ୍ମା ଆଉ ପରମାତ୍ମାଙ୍କ ଭିତରେ ଭେଦ କିଛି ନାହିଁ। ଜୀବାତ୍ମା ଜାଣିଛି, ପରମାତ୍ମା ଜାଣିଛନ୍ତି ସେ ପରମାତ୍ମା, ତେଣୁ ସେ ସତ୍ୟ ସଂକଳ୍ପ ଗୁଣର ବ୍ୟବହାର କରିପାରୁଛନ୍ତି। ଜୀବାତ୍ମା ପାଖରେ ସତ୍ୟ ସଂକଳ୍ପ ଗୁଣର ଜ୍ଞାନ ନାହିଁ, ତେଣୁ ସତ୍ୟ ସଂକଳ୍ପ ଗୁଣର ବ୍ୟବହାର ଜୀବାତ୍ମା କରିପାରୁନାହିଁ। ଇଏ ଅଦ୍ୱୈତ ବେଦାନ୍ତ ହିସାବରେ ସିଦ୍ଧ। ଅନ୍ୟାନ୍ୟ ବେଦାନ୍ତରେ ୟାର ସଂଜ୍ଞା ଅଲଗା, ବିଶିଷ୍ଟ ଅଦ୍ୱୈତରେ ଅଲଗା, ଦ୍ୱୈତରେ ଅଲଗା, ଦ୍ୱୈତାଦ୍ୱୈତରେ ଅଲଗା, କିନ୍ତୁ ଅଦ୍ୱୈତ ହିସାବରେ ଏ ମତ ହେଉଛି ଏଇଭଳି। ଆତ୍ମା ଶରୀର ନାଶ ହେଲା ପରେ ବି ରୁହେ, ଅନ୍ୟ ଶରୀରକୁ ଯାଇକି ତାର କର୍ମ ଭୋଗ କରେ। ଏହି ପ୍ରକାର ବୁଦ୍ଧି ଆଦିରୁ ଭିନ୍ନ କର୍ମଫଳର ଭୋକ୍ତା ହେଉଛି ଆତ୍ମା। ସେଇଥିପାଇଁ ଆତ୍ମାକୁ ଭୋକ୍ତା ବୋଲି କୁହାଯାଏ। କିନ୍ତୁ ଏଇଠି ଗୋଟେ ବିଷୟ ସ୍ପଷ୍ଟ ହେବା ଉଚିତ, କର୍ତ୍ତୃତ୍ୱ ଭାବ ଥିବା ଯୋଗୁଁ ଭୋକ୍ତୃତ୍ୱ ଭାବ ଆସେ। ଯଦି କର୍ତ୍ତୃତ୍ୱ ଭାବ ନ ରହିବ, ତାହେଲେ ଭୋକ୍ତୃତ୍ୱ ଭାବ ବି ରହିବ ନାହିଁ। ଭୋକ୍ତାପଣ କାହା ଭିତରେ ରହୁଛି? କର୍ତ୍ତାପଣ ଯାହା ଭିତରେ ରହୁଛି। ଯିଏ ଭାବୁଛି ମୁଁ କରୁଛି, ସିଏ ଭୋଗୁଛି। ଯେଉଁଦିନ ଜୀବ ଏକଥା ବୁଝିବ ଯେ ମୁଁ କରୁନି, ତାକୁ ଆଉ ଭୋଗିବାକୁ ବି ପଡ଼ିବନି।
କର୍ତ୍ତୃତ୍ୱପଣରୁ ମୁକ୍ତ ହେଇଗଲେ ଭୋକ୍ତୃତ୍ୱପଣରୁ ମଧ୍ୟ ମୁକ୍ତ ହେଇଯିବ। ଆଗତ୍ୟାଗତ୍ୟ ଶୀର୍ଷଣେଷୁ ଶରୀରେଷୁ ଶରୀରିଣ ଅତ୍ୟନ୍ତ ବସତି କ୍ୱାପି ନ କେନାପି ଚ ଲଭ୍ୟତେ। ଆହାର ଜୀବର କେତେ ଶରୀର ଆଗରୁ ହେଇସାରିଛି, ଆଗକୁ ବି କେତେ ଶରୀର ହବ, ଏମିତି ଅନେକ ଶରୀର ଭିତରେ ସେ ପ୍ରବେଶ କରିବ। ତଥାପି ଆତ୍ମାର ସ୍ୱରୂପରେ ପରିବର୍ତ୍ତନ ହେବନି। ଅଗ୍ନି ତାକୁ ବାଧିତ କରିପାରିବନି, ବାୟୁ ତାକୁ ବାଧିତ କରିପାରିବନି, ଜଳ ତାକୁ ବାଧିତ କରିପାରିବନି, କୌଣସି ତତ୍ତ୍ୱ ତାକୁ ବାଧିତ କରିପାରିବେନି, କୌଣସି ଅସ୍ତ୍ରଶସ୍ତ୍ର ତାକୁ ବାଧିତ କରିପାରିବେ ନାହିଁ। ନୈବାସ୍ୟ ଭବିତା କଶ୍ଚିନ୍ ନାସୌ ଭବତି କସ୍ୟଚିତ୍ ପଥି ସଙ୍ଗମ ଏବାୟಂ ଦାରେ ପୁତ୍ରୈଶ୍ଚ ବନ୍ଧୁଭି। ନା ଜୀବାତ୍ମାର କେହି ହେଇଛି, ନା ଆଗକୁ ବି ଜୀବାତ୍ମାର କେହି ହବ। ଯେତିକି ସ୍ତ୍ରୀ, ପୁତ୍ର, ବନ୍ଧୁ, କଳତ୍ର ଆମେ ସବୁ ଦେଖୁଛେ, ଏମାନେ ଯାଯାବର ଭଳିଆ। ଯିଏ ଯାହାର କାମ ସରିଲେ ଯିଏ ଯାହା ବାଟରେ ପଳେଇବେ। ସେମାନେ କୌଣସି ନିତ୍ୟ ନୁହେଁ ବା ନିତ୍ୟ ନିରନ୍ତର କୌଣସି ଜୀବ ସହିତ ବି ସେମାନେ ଜଡ଼ିତ ହେଇକି ରୁହନ୍ତି ନାହିଁ। ଯିଏ ଯାହାର କାମ କରିବା ଲାଗି ଆସିଛନ୍ତି, ତାଙ୍କର କର୍ମପନ୍ଥା କାମ ପୁରା ହେଇଗଲେ ସିଏ ଯିଏ ଯାହା ବାଟରେ ସେମିତି ଯାଯାବର ଭଳିଆ ଫେରିଯିବେ। ବୋଲ ଭକ୍ତବତ୍ସଲ ଭଗବାନ କି। ଏମିତି ଋଷିଗଣଙ୍କ ସହିତ ଅନେକ ବାର୍ତ୍ତାଳାପ ହେଲା। ଯୋ ଯୁବାସ ଭବେଦ୍ ବୃଦ୍ଧୋ ୟୋ ବଲୀୟାନ୍ ସ ଦୁର୍ବଳଃ ଯ ଶ୍ରୀମାନ୍ ସୋପି ନଃ ଶ୍ରୀ ନିଶ୍ରୀକଃ କାଳଶ୍ଚିତ୍ର ଗତିର୍ଦ୍ୱିଜା। ଯିଏ ଆଜି ଯୁବା ଅଛି, ସେ କାଲି ବୃଦ୍ଧ ହେଇଯିବ, ଆଉ ଯାହା ଭିତରେ ବଳ ଅଛି ସେ ନିର୍ବଳ ବି ହେଇଯିବ। ଯିଏ ଲକ୍ଷ୍ମୀବାନ ଅଛି, ସମୟ ଆସିଲେ ସିଏ ଲକ୍ଷ୍ମୀହୀନ ବି ହେଇଯିବ। କାଳର ଗତି ବହୁତ ବିଚିତ୍ର। କାଳ କେତେବେଳେ କାହା ଦ୍ୱାରା କ'ଣ କରିବ, କାହାର କେଉଁ ଅବସ୍ଥା କରିବ, ତାକୁ ବୁଝିବା ବହୁତ କଷ୍ଟ। ତାପରେ ସୃଷ୍ଟି ତତ୍ତ୍ୱର ବର୍ଣ୍ଣନା କଲେ। ଭଗବାନ ସଦାଶିବ ସମସ୍ତ ଜଗତକୁ ଉତ୍ପନ୍ନ କରିବା ଇଚ୍ଛାରେ ଭଗବାନ ନାରାୟଣଙ୍କୁ ପ୍ରକଟ କଲେ। ଭଗବାନ ନାରାୟଣଙ୍କ ନାଭିରୁ ପଦ୍ମ ଉତ୍ପନ୍ନ ହେଲା, ଆଉ ପଦ୍ମରୁ ବ୍ରହ୍ମା ଉତ୍ପନ୍ନ ହେଲେ। ତାପରେ ସିଏ ବ୍ରହ୍ମାଙ୍କୁ ସୃଷ୍ଟିର ବିସ୍ତାର କରିବା ପାଇଁ ଆଉ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନ କରିବା ପାଇଁ ଆଜ୍ଞା ଦେଲେ ତାଙ୍କ ସେଇ କଳ୍ପ ଅନୁସାରେ। ଶ୍ୱେତବରାହ କଳ୍ପରେ ଋଷିମାନେ ପରସ୍ପର ବିବାଦ କଲେ, ବ୍ରହ୍ମ କିଏ, ପରମ ବ୍ରହ୍ମ କିଏ, ତାଙ୍କର ତତ୍ତ୍ୱ କ'ଣ, ପରସ୍ପର ଭିତରେ ଆଲୋଚନା କରିକି ବିବାଦ କରିବାକୁ ଲାଗିଲେ। ସେହି ସମୟରେ ବ୍ରହ୍ମା ଆସିକି ପହଞ୍ଚିଲେ, ରୁଦ୍ର ରୁଦ୍ର ଶବ୍ଦ ଉଚ୍ଚାରଣ କଲେ। ଯିଏ ସମ୍ପୂର୍ଣ୍ଣ ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର ଆଦି ଦେବତାମାନେ ଉତ୍ପନ୍ନ ହୋଇଛନ୍ତି, ଯିଏ ସର୍ବପ୍ରଥମେ ବ୍ରହ୍ମା ଆଉ ବିଷ୍ଣୁଙ୍କୁ ପୁତ୍ର ରୂପରେ ଉତ୍ପନ୍ନ କଲେ, ବେଦର ଜ୍ଞାନ ପ୍ରଦାନ କଲେ, ତାଙ୍କରି କୃପାରୁ ମୁଁ ପ୍ରଜାପତି ପଦକୁ ପ୍ରାପ୍ତ କରିଛି। ତେଣୁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ପରମବ୍ରହ୍ମ ଭଗବାନ ରୁଦ୍ର। ରୁଦ୍ରଙ୍କୁ ଛାଡ଼ି ଦେଇକି ଆଉ ଜଗତ ସାରା କୌଣସି ତତ୍ତ୍ୱ ହିଁ ନାହାନ୍ତି। ଏକ ରୁଦ୍ର ହେଉଛନ୍ତି ସମସ୍ତ ତତ୍ତ୍ୱର ମୂଳ ତତ୍ତ୍ୱ। ତେଣୁ ଏଇ ପ୍ରକାର ବାୟୁଦେବ ବିଭିନ୍ନ ତତ୍ତ୍ୱମାନଙ୍କର ବର୍ଣ୍ଣନା କରିବାକୁ ଲାଗିଲେ। ଭଗବାନ ଶିବ ପ୍ରକୃତି ଆଉ ପୁରୁଷରୁ ଉର୍ଦ୍ଧ୍ୱରେ। ସିଏ ଜଗତକୁ ରଚନା ବି କରନ୍ତି, ସଂହାର କାଳରେ ସବୁକୁ ଆତ୍ମସାତ ବି କରିନିଅନ୍ତି। ବୁଢ଼ିଆଣୀ ଜାଲ ଭଳିଆ। ବେଦାନ୍ତରେ ବୁଢ଼ିଆଣୀ ଜାଲର ଉଦାହରଣ ଦିଆଯାଏ। ବୁଢ଼ିଆଣୀ ତା ଜାଲ ନିଜେ ତିଆରି କରେ, ସେ ନିଜ ଜାଲକୁ ନିଜେ ଖାଇଦିଏ। ପୂର୍ଣ୍ଣନାଭି ବୋଲି ସେଥିପାଇଁ କୁହାଯାଏ ବୁଢ଼ିଆଣୀ। ଠିକ୍ ସେଇଭଳି ଭଗବାନ ରୁଦ୍ର ସମ୍ପୂର୍ଣ୍ଣ ଜଗତର ସୃଷ୍ଟି କରନ୍ତି, ଯେତେବେଳେ ସମୟ ଆସେ ସମ୍ପୂର୍ଣ୍ଣ ଜଗତକୁ ନିଜ ଭିତରେ ସମାହିତ କରିଦିଅନ୍ତି। ତାପରେ କାଳର ମହିମା ଆରମ୍ଭ କଲେ। ସମ୍ପୂର୍ଣ୍ଣ ଜଗତ ହେଉଛି କାଳର ବଶବର୍ତ୍ତୀ, କିନ୍ତୁ କାଳ ଜଗତର ବଶବର୍ତ୍ତୀ ନୁହେଁ। ଶିବଙ୍କର ତେଜ କାଳ ଭିତରେ ସନ୍ନିହିତ ହେଇକି ଅଛି। ତାପରେ ସୃଷ୍ଟି ଆଉ ପ୍ରଳୟର ବର୍ଣ୍ଣନା କଲେ। ଏ ପ୍ରଳୟର ଆଧିପତ୍ୟ ଭଗବାନ ଶିବ ନିଜ ପାଖରେ ହିଁ ରଖିଥାନ୍ତି, କାହିଁକିନା ସମସ୍ତେ କାଳ ଗର୍ଭରେ ଲୀନ ହେବେ। ଆଉ କାହା ଗର୍ଭରେ ଲୀନ ହେବେ? ଯିଏ ସ୍ରଷ୍ଟା। ତେଣୁ ସ୍ରଷ୍ଟା ଭଗବାନ ଶିବ। ତେଣୁ ଏ ସଂହାର କ୍ରିୟାକୁ ସେ ନିଜ ପାଖରେ ରଖିଛନ୍ତି। ଯେତେବେଳେ ବ୍ରହ୍ମା ତାଙ୍କ ସୃଷ୍ଟିର ବିସ୍ତାର କରିପାରିଲେନି, ଆମେ ଶୁଣିଛୁ ଏ କଥା ବି ପୂର୍ବରୁ, ଆଉ ଥରେ ବି ଦିଆହେଇଛି ଏଠି। ଭଗବାନ ଶିବ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିକି ସେଇଠି ପ୍ରକଟ ହେଲେ। ସେ ଅର୍ଦ୍ଧନାରୀଶ୍ୱରଙ୍କ ପାଖରୁ ସର୍ବପ୍ରଥମେ ସୃଷ୍ଟି ପ୍ରାରମ୍ଭ ହେଲା। ତାପରେ ଯାଇକି ମନୁ ଶତରୂପା ଆଦି ଉତ୍ପତ୍ତି ହେଲେ, ମୈଥୁନୀ ସୃଷ୍ଟିର ବିସ୍ତାର ହେଲା। ଜ୍ଞାନ ଦୁଇ ପ୍ରକାର ମାନାଯାଏ, ଗୋଟେ ପରୋକ୍ଷ ଜ୍ଞାନ ଆଉ ଗୋଟେ ଅପରୋକ୍ଷ ଜ୍ଞାନ, ମାନେ ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନକୁ ଅସ୍ଥିର କୁହାଯାଏ ଆଉ ଅପରୋକ୍ଷ ଜ୍ଞାନକୁ ସୁସ୍ଥିର କୁହାଯାଏ। ଯୁକ୍ତିପୂର୍ଣ୍ଣ ଉପଦେଶରେ ଯେଉଁ ଜ୍ଞାନ ହୁଏ ଯୁକ୍ତିଯୁକ୍ତ ଭାବରେ, ତାକୁ ପରୋକ୍ଷ ଜ୍ଞାନ କୁହାଯାଏ। ଆଉ ଶ୍ରେଷ୍ଠ ଅନୁଷ୍ଠାନରୁ ଯେଉଁ ଜ୍ଞାନ ପ୍ରାପ୍ତ ହୁଏ ତାକୁ ପ୍ରତ୍ୟକ୍ଷ ଜ୍ଞାନ କୁହାଯାଏ। କହିବାର ଉଦ୍ଦେଶ୍ୟ ହେଲା, ଗୁଡ଼ାଏ ବହି ଘୋଷି ଦେଇକି ଶ୍ଲୋକ କଣ୍ଠସ୍ଥ କରିକି ଯଦି ଜ୍ଞାନ ଉଚ୍ଚାରଣ କରିବ, ତାହେଲେ ସେଟା ଅପରୋକ୍ଷ ଜ୍ଞାନ। ନିଜେ ଯଦି ପ୍ରାକ୍ଟିକାଲ ଅନୁଷ୍ଠାନ କରି ଭଗବତ ସାଧନ କରି ସେ ଜ୍ଞାନକୁ ହୃଦୟଙ୍ଗମ କରିବ, ଅନୁଭବ କରିବ, ତାହେଲେ ସେଟା ପ୍ରତ୍ୟକ୍ଷ ଜ୍ଞାନ ହେବ। ତେଣୁ ଜ୍ଞାନଟା କେତେବେଳେ କାମରେ ଆସିବ ନା ଯେତେବେଳେ ସାଧନ ସିଦ୍ଧ ହେଇଥିବ ସେତେବେଳେ କାମରେ ଆସିବ। କେବଳ ଯଦି ଅଧ୍ୟୟନ ଦ୍ୱାରା ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସେ ବିଶେଷ କାମରେ ଆସିବ ନାହିଁ। ଆଉ ଅପରୋକ୍ଷ ଜ୍ଞାନ ବିନା ମୋକ୍ଷ ନାହିଁ। ତେଣୁ ଆଳସ୍ୟ ରହିତ ହେଇକି ଶ୍ରେଷ୍ଠ ଅନୁଷ୍ଠାନ ପାଇଁ ସମସ୍ତେ ପ୍ରଯତ୍ନ କରିବା ଉଚିତ। ଋଷିମାନେ ପଚାରିଲେ, ବାୟୁଦେବ, କେଉଁ ଅନୁଷ୍ଠାନ ଶ୍ରେଷ୍ଠ ଅନୁଷ୍ଠାନ ଆଉ ମୋକ୍ଷ ସ୍ୱରୂପ ଜ୍ଞାନକୁ ଅପରୋକ୍ଷ ଜ୍ଞାନ ଭାବରେ ପ୍ରାପ୍ତି କେଉଁ ଅନୁଷ୍ଠାନ ଦ୍ୱାରା ହୁଏ, ଆପଣ ତାର ଉପଦେଶ କରନ୍ତୁ। ବାୟୁଦେବ କହିଲେ, ଭଗବାନ ଶିବ ଯେଉଁ ଧର୍ମର ବର୍ଣ୍ଣନା କରିଛନ୍ତି ସେଇଟା ହିଁ ପରମ ଧର୍ମ, ଆଉ ସେଇ ଅନୁଷ୍ଠାନଟା ହିଁ ଶ୍ରେଷ୍ଠ ଅନୁଷ୍ଠାନ। ସେଇଟା ସିଦ୍ଧ ହେଇଗଲେ ମୋକ୍ଷଦାୟକ ତତ୍ତ୍ୱଜ୍ଞାନ ଜୀବକୁ ସିଦ୍ଧ ହେଇଯାଏ। ତା ପାଇଁ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା ଉଚିତ, ଭଗବାନ ଶିବଙ୍କର ବିଧିବତ ଅଭିଷେକ କରିବା ଉଚିତ। ତାପରେ ଉପମନ୍ୟୁଙ୍କ ଉପରେ ଭଗବାନ ଶିବ କେମିତି କୃପା କରିଥିଲେ ତା ବିଷୟରେ କୁହାଗଲା। ଉପମନ୍ୟୁଙ୍କର ଚରିତ୍ର ପୂର୍ବରୁ ବି ଆସିଛି, ଆମେ ବର୍ଣ୍ଣନା କରିଛୁ। ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଆସିଛି। ଶ୍ରୀକୃଷ୍ଣ ଉପମନ୍ୟୁଙ୍କ ପାଖରୁ ପୁତ୍ର ପ୍ରାପ୍ତି ପାଇଁ ମନ୍ତ୍ର ଗ୍ରହଣ କରି ଶିବଙ୍କର ଉପାସନା କଲେ, ସହସ୍ର ପଦ୍ମ ଅର୍ପଣ କଲେ, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କଲେ। ତାପରେ ଶାମ୍ବଙ୍କୁ ପୁତ୍ର ରୂପରେ ଭଗବାନ ପ୍ରାପ୍ତ କଲେ। ତେଣୁ ଏସବୁ ବିଷୟ ମଧ୍ୟ ଆଗରୁ ଆମେ ଶୁଣିଛୁ। ଧୌମ୍ୟ ଋଷିଙ୍କର ବଡ଼ ଭାଇ ଉପମନ୍ୟୁ, ସେ ବାଲ୍ୟାବସ୍ଥାରେ ଥରେ ଦୁଗ୍ଧ ପ୍ରାପ୍ତି କରିବା ପାଇଁ ମାଙ୍କ ପାଖରେ ବହୁତ କାନ୍ଦିଲେ। ତାଙ୍କ ପାଖରେ ଦୁଗ୍ଧ ଦେବା ପାଇଁ କିଛି ନଥିଲା, ଗାଈ ବି ନଥିଲା ଆଶ୍ରମରେ। ସେ କିଛି ମଞ୍ଜିକୁ ବାଟିକି ତାର ରସକୁ ପାଣିରେ ମିଶେଇକି କ୍ଷୀର କରିକି ଦେଇଦେଲେ। ଯେତେବେଳେ ସେ ଜାଣିଲେ ଯେ ଇଏ କ୍ଷୀର ନୁହେଁ, ସେ ଭଗବାନ ଶିବଙ୍କୁ ତପସ୍ୟା କରିବା ପାଇଁ ଗଲେ। ଭଗବାନ ଶିବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ ଆଉ କହିଲେ ଯେ ତୁମର ସାଧନ ଉପାସନା ମୋର ସର୍ବାଧିକ ପ୍ରିୟ ହେବ। ଏବେ ବି ଉପମନ୍ୟୁ ଗୋତ୍ରର ଯେଉଁ ବ୍ରାହ୍ମଣ ଅଛନ୍ତି, ସେମାନେ ଯଦି ଅନୁଷ୍ଠାନ କରନ୍ତି, ଅନୁଷ୍ଠାନ ଜଲ୍ଦି ସଫଳ ହୁଏ। ଉପମନ୍ୟୁ ଗୋତ୍ର ବ୍ରାହ୍ମଣ ଭାରି ଦୁର୍ଲଭ, ମିଳିବା ବି ଦୁର୍ଲଭ, ଆଉ ତାଙ୍କର ଅନୁଷ୍ଠାନ ବି ସଫଳ ହୁଏ। ତାପରେ ଭଗବାନ ଶିବଙ୍କର ସବୁ ମହତ୍ ଗଣମାନଙ୍କ ଭିତରେ ଉପମନ୍ୟୁଙ୍କୁ ଗଣାଯାଏ। ଏଇଠି ବାୟବୀୟ ସଂହିତାର ପୂର୍ବଖଣ୍ଡ ପୂର୍ଣ୍ଣ ହେଲା। ତାପରେ ଉତ୍ତରଖଣ୍ଡର କଥା ଏଇଠୁ ଆରମ୍ଭ ହେଲା। ଋଷିମାନେ କହିଲେ, ଭଗବାନ ଶ୍ରୀକୃଷ୍ଣ କେମିତି ଉପମନ୍ୟୁଙ୍କ ପ୍ରେରଣାରେ ପାଶୁପତ ଅନୁଷ୍ଠାନ କରିଥିଲେ ତା ବିଷୟରେ କୁହନ୍ତୁ। ବାୟୁ ଦେବତା କହିଲେ, ଶ୍ରୀକୃଷ୍ଣ ପୂର୍ବରୁ ଉପମନ୍ୟୁଙ୍କୁ ପ୍ରଣାମ କରିକି କହିଲେ, ଭଗବାନ ମହାଦେବ ଯେଉଁ ପାଶୁପତ ଅସ୍ତ୍ରକୁ ଧାରଣ କରନ୍ତି, ସେ ଅସ୍ତ୍ରର ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ମହାଦେବଙ୍କୁ ପଶୁପତି କାହିଁକି କୁହାଯାଏ ତା ବିଷୟରେ ବି କୁହନ୍ତୁ। ଉପମନ୍ୟୁ କହିଲେ, ହେ ଦେବକୀ ନନ୍ଦନ ଶ୍ରୀକୃଷ୍ଣ, ବ୍ରହ୍ମାଙ୍କ ପାଖରୁ ଯେତିକି ଚରାଚର ପ୍ରାଣୀ ଅଛନ୍ତି ଏ ସମସ୍ତଙ୍କୁ ପଶୁ କୁହାଯାଏ। ତାଙ୍କର ସ୍ୱାମୀ ହେଇଥିବାରୁ, ଅଧିପତି ହେଇଥିବାରୁ ଭଗବାନ ଶିବଙ୍କୁ ପଶୁପତି ବୋଲି କୁହାଯାଏ। ପଶୁନାମ ପତି ଇତି ପଶୁପତି। ଯିଏ ଭକ୍ତିପୂର୍ବକ ଭଗବାନ ଶିବଙ୍କର ଆରାଧନା କରେ, ଭଗବାନ ଶିବ ତାକୁ ପଶୁ ଯୋନିରୁ ମୁକ୍ତ କରି ଶିବପଦ ପ୍ରଦାନ କରନ୍ତି। ତେଣୁ ଭଗବାନ ଶିବଙ୍କର ଉପାସନା ସମସ୍ତେ କରିବା ଉଚିତ। ଶ୍ରୀକୃଷ୍ଣ କହିଲେ, ପରମେଶ୍ୱରୀ ଶିବା ଆଉ ପରମେଶ୍ୱର ଶିବ ଦୁଇ ଜଣଙ୍କର ଯଥାର୍ଥ ସ୍ୱରୂପ କ'ଣ? ଉପମନ୍ୟୁ କହିଲେ, ଭଗବତୀ ପାର୍ବତୀ ଶକ୍ତି ଆଉ ମହାଦେବ ହେଉଛନ୍ତି ଶକ୍ତିମାନ। ଶକ୍ତିମାନ ଶକ୍ତିଙ୍କ ଦ୍ୱାରା ଶକ୍ତି ପ୍ରାପ୍ତି କରିଥାନ୍ତି। ଏ ଜଗତ ହେଉଛି ଶିବ ଆଉ ଶିବାଙ୍କର ଶାସନରେ ହିଁ ବ୍ୟାପ୍ତ ହେଇକି ଅଛି। ଏଇ ଦୁଇ ଜଣ ଯାକ ହେଉଛନ୍ତି ଈଶ୍ୱର ସଂଜ୍ଞକ, ବିଶ୍ୱେଶ୍ୱର ବୋଲି ଏମାନଙ୍କୁ କୁହାଯାଏ।
ଯିଏ ଶିବ ସିଏ ଦେବୀ, ଆଉ ଯିଏ ଦେବୀ ସିଏ ଶିବ। ଶିବ ପୁରାଣରେ ସ୍ପଷ୍ଟ କୁହାଗଲା। ଯେମିତି ଚନ୍ଦ୍ର ଆଉ ଚନ୍ଦ୍ରର କିରଣ ଭିତରେ କୌଣସି ଅନ୍ତର ନାହିଁ, ଠିକ୍ ସେମିତି ଶିବ ଆଉ ଶିବାଙ୍କ ଭିତରେ କୌଣସି ଅନ୍ତର ନାହିଁ। ଶିବଙ୍କ ବିନା ଶକ୍ତି ରହିପାରିବେନି, ଶକ୍ତିଙ୍କ ବିନା ଶିବ ବି ରହିପାରିବେନି। ତେଣୁ ଏମାନଙ୍କୁ ପୁରୁଷ ପ୍ରକୃତି ବୋଲି ବି କୁହାଯାଏ। ଭଗବାନ ଶିବଙ୍କୁ କୁହାଯାଏ ରୁଦ୍ର ଆଉ ଭଗବତୀଙ୍କୁ କୁହାଯାଏ ରୁଦ୍ରାଣୀ। ଯେତେବେଳେ ଭଗବାନ ହେଇଯାଆନ୍ତି ବିଷ୍ଣୁ, ସିଏ ହେଇଯାଆନ୍ତି ଲକ୍ଷ୍ମୀ। ଯେତେବେଳେ ଭଗବାନ ହେଇଯାଆନ୍ତି ବ୍ରହ୍ମା, ସେତେବେଳେ ଦେବୀ ହେଇଯାଆନ୍ତି ବ୍ରହ୍ମାଣୀ। ତେଣୁ ଶକ୍ତି ସବୁବେଳେ ଶକ୍ତିମାନଙ୍କ ସହିତ ରହିଥାନ୍ତି। ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣ ଏସବୁ ମହିମା ଶ୍ରବଣ କଲେ। ତାପରେ ସେ ଋଷିଙ୍କୁ ପ୍ରଣବର ମହିମା ବିଷୟରେ ପଚାରିଲେ। ପ୍ରଣବର ମହିମା ଆମେ ପୂର୍ବ ପର୍ଯ୍ୟାୟରେ ବାରମ୍ବାର ଆଲୋଚନା କରିସାରିଛୁ। ତାପରେ ଉପମନ୍ୟୁ ଶ୍ରୀକୃଷ୍ଣଙ୍କୁ ଶିବଙ୍କର ପଞ୍ଚକୃତ୍ୟର ଉପଦେଶ ଦେଲେ। କୋଉ ପାଞ୍ଚଟା କୃତ୍ୟ ଦ୍ୱାରା ଶିବ ପ୍ରସନ୍ନ ହୁଅନ୍ତି? କ'ଣ କ'ଣ କୃତ୍ୟ? ତପ, କର୍ମ, ଜପ, ଧ୍ୟାନ ଆଉ ଜ୍ଞାନ। ଏ ପାଞ୍ଚଟାକୁ ସାଧନ ବୋଲି କୁହାଯାଏ। ନିତ୍ୟ ଶିବଲିଙ୍ଗ ପୂଜନ କରିବା ଉଚିତ, ସେଇଟାକୁ ହିଁ କର୍ମ କୁହାଯାଏ। ଏଠି କର୍ମ ମାନେ ନିଜ କାମ କରିବା ନୁହେଁ, ପେଟ ପୋଷିବା କାମକୁ ଶାସ୍ତ୍ର କର୍ମ ବୋଲି କୋଉଠି ବି ସଂଜ୍ଞା ଦେଇନାହାନ୍ତି। କର୍ମ ଅର୍ଥାତ୍ କର୍ମକାଣ୍ଡ, ଈଶ୍ୱର ଆରାଧନା, ତାକୁ ହିଁ କର୍ମ କୁହାଯାଏ। ଭଗବାନଙ୍କର ଅର୍ଚ୍ଚନ, ତାକୁ ହିଁ କର୍ମ କୁହାଯାଏ। କୌଣସି ବି ଶାସ୍ତ୍ର ଅବଲୋକନ କରନ୍ତୁ, ଯେଉଁମାନେ ଶାସ୍ତ୍ର ପଢ଼ିନାହାନ୍ତି ସେ ମୂର୍ଖମାନେ ଯେଉଁଠି କର୍ମ ଶବ୍ଦ ଦେଖନ୍ତି ଶାସ୍ତ୍ରରେ, ସେ ବୁଝନ୍ତି ପେଟ ପୋଷିବା କାମ ଗୁଡ଼ାକୁ କର୍ମ କୁହାଯାଏ। ମହାମୂର୍ଖାମିର ପରିଚୟ, ଘୋର ମୂଢ଼ତାର ପରିଚୟ। ଶାସ୍ତ୍ରରେ କର୍ମ ଶବ୍ଦର ଅର୍ଥ ହେଲା କର୍ମକାଣ୍ଡ ବିଶୁଦ୍ଧ ଭାବରେ, ମାନେ ଭଗବାନଙ୍କର ଉପାସନା, ଅର୍ଚ୍ଚନ, ତାକୁ ହିଁ କର୍ମ ବୋଲି କୁହାଯାଏ। ଚାନ୍ଦ୍ରାୟଣ ଆଦି ବ୍ରତ ତପସ୍ୟା ଶ୍ରେଣୀଭୁକ୍ତ। ବାଚିକ, ଉପାଂଶୁ ଆଉ ମାନସ ତିନି ପ୍ରକାର ଶିବ ମନ୍ତ୍ରର ଆବୃତ୍ତିକୁ କୁହାଯାଏ ଜପ। ବାଚିକଠୁ ଉପାଂଶୁ ଶ୍ରେଷ୍ଠ, ଉପାଂଶୁଠୁ ମାନସ ଶ୍ରେଷ୍ଠ। ଏଇଭଳି ଜପର ମହିମା। ଶିବଙ୍କର ଚିନ୍ତନ କରିବାକୁ ଧ୍ୟାନ କୁହାଯାଏ। ଆଉ ଶିବ ସମ୍ବନ୍ଧୀ ଜ୍ଞାନ ଆଗମ ଗ୍ରନ୍ଥ ଯେଉଁ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ତାକୁ ଜ୍ଞାନ ବୋଲି କୁହାଯାଏ। ଏ ପାଞ୍ଚଟି ସାଧନ ଶିବଙ୍କୁ ପ୍ରାପ୍ତି କରିବା ପାଇଁ ଆବଶ୍ୟକ। ଆତ୍ମକଲ୍ୟାଣୀ ଚାହୁଁଥିବା ପୁରୁଷ ପ୍ରତ୍ୟେକ ଦିନ ଏ ପାଞ୍ଚଟି କୃତ୍ୟର ପାଳନ କରିବା ଦରକାର। ଯାହାର ଅନ୍ତଃକରଣ ପବିତ୍ର ହୁଏ, ସେଇମାନେ ହିଁ ଭଗବାନ ଶିବଙ୍କର ତତ୍ତ୍ୱକୁ ବୁଝିପାରନ୍ତି। ତାପରେ ବର୍ଣ୍ଣ ଧର୍ମ, ନାରୀ ଧର୍ମ ଆଦିର ବର୍ଣ୍ଣନା କରାଯାଇଛି। ମହାଦେବ କହିଲେ, ମୁଁ ଏବେ ବର୍ଣ୍ଣ ଧର୍ମର ବର୍ଣ୍ଣନା କରୁଛି। କ'ଣ କ'ଣ ନିୟମ କାହା ପାଇଁ ଆବଶ୍ୟକ, ଭଲକି ଧ୍ୟାନ ଦେଇକି ଶୁଣନ୍ତୁ। ତ୍ରିକାଳ ସ୍ନାନ, ବିଧିବତ ଶିବଲିଙ୍ଗ ପୂଜନ, ଦାନ, ଈଶ୍ୱର ପ୍ରେମ, ଦୟା, ସତ୍ୟଭାଷଣ, ସନ୍ତୋଷ, ଆସ୍ତିକତା, ଅହିଂସା, ଲଜ୍ଜା, ଶ୍ରଦ୍ଧା, ସ୍ୱାଧ୍ୟାୟ, ଯୋଗ, ବ୍ରହ୍ମଚର୍ଯ୍ୟର ପାଳନ, ଉପଦେଶ ଶ୍ରବଣ, ତପସ୍ୟା, କ୍ଷମା, ଶୌଚ, ନିଷିଦ୍ଧ ବସ୍ତୁ ସେବନ ନ କରିବା, ଭସ୍ମ ଧାରଣ କରିବା, ରୁଦ୍ରାକ୍ଷମାଳା ଧାରଣ କରିବା, ମଦ୍ୟ ତଥା ମଦ୍ୟର ଗନ୍ଧକୁ ତ୍ୟାଗ କରିବା, ଇଏ ସମସ୍ତ ବର୍ଣ୍ଣମାନଙ୍କ ପାଇଁ ସାମାନ୍ୟ ନିୟମ। ଇଏ ସବୁ ବର୍ଣ୍ଣ ପାଇଁ ନିୟମ। ସମସ୍ତେ ଏଇସବୁ ନିୟମକୁ ପାଳନ କରିବା ପାଇଁ ବାଧ୍ୟ। ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇଛି, ସମନ୍ତ୍ରକ ସନ୍ଧ୍ୟା କରିବେ। ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇନି, ଅମନ୍ତ୍ରକ ସନ୍ଧ୍ୟା କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଭଗବାନ ନାମ ଜପ କରିବେ। କିନ୍ତୁ ତ୍ରିସନ୍ଧ୍ୟାର ବିଧାନ ସମସ୍ତଙ୍କ ପାଇଁ ଅଛି। ସ୍ତ୍ରୀମାନଙ୍କ ପାଇଁ ବିଶେଷ ହେଉଛି ପତିଙ୍କର ସେବା କରିବା, ପତିଙ୍କର ଆଜ୍ଞା ପ୍ରାପ୍ତି କରି ଭଗବାନ ଶିବଙ୍କର ପୂଜନ କରିବା। ଏଇଭଳି ବ୍ରତ, ଦାନ, ତପ, ଶୌଚ, ଭୂମି ଶୟନ, ରାତ୍ରି ଭୋଜନ, ଇଏ ବ୍ରହ୍ମଚର୍ଯ୍ୟର ନିୟମ। ତା ବ୍ୟତୀତ ଶିବଙ୍କର ଚତୁର୍ଦ୍ଦଶୀ ତିଥି, ଏକାଦଶୀ ତିଥି, ଏଇସବୁରେ ବିଧିବତ ଉପବାସ କରିବା, ଇଏ ବି ହେଉଛି ଜୀବମାନଙ୍କର ଧର୍ମ। ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ନିତ୍ୟ ଜପ କରିବା ଉଚିତ। ଯେଉଁମାନଙ୍କର ଶିଖାସୂତ୍ରର ଅଧିକାର ଅଛି, ସେମାନେ ପ୍ରଣବ ଲଗେଇ ନମଃ ଶିବାୟ ଜପ କରିବା ଉଚିତ, ଅନ୍ୟଥା ଶିବାୟ ନମଃ ଜପ କରିବା ଉଚିତ। ଇଏ ସମସ୍ତଙ୍କ ପାଇଁ। ଏଇ ମୂଳ ମନ୍ତ୍ର ଭିତରେ ସମସ୍ତ ଜ୍ଞାନ, ଦାନ, ତପସ୍ୟା, ଆଦି ଯେତିକି ଆମେ ବର୍ଣ୍ଣନା ଶୁଣିଲୁ, ଇଏ ପ୍ରଣବ ଭିତରେ ସମସ୍ତେ ଅଛନ୍ତି। ସମସ୍ତେ ପଞ୍ଚାକ୍ଷର ଭିତରେ ଅଛନ୍ତି ଆଉ ପଞ୍ଚାକ୍ଷର ପ୍ରଣବ ଭିତରେ ଅଛି। ପ୍ରଣବ ହେଉଛି ଏକାକ୍ଷରୀ ମୂଳ ମନ୍ତ୍ର। ସଦାଚାରର ନିତ୍ୟ ପାଳନ କରିବା ଉଚିତ। ପ୍ରାତଃକାଳରେ ଶଯ୍ୟାତ୍ୟାଗ କଲା ପରେ ଦୈନନ୍ଦିନ କର୍ମ କରିବା ଉଚିତ। ଅରୁଣୋଦୟ କାଳରେ ଶୌଚ ଯିବା ଉଚିତ, ଦନ୍ତଧାବନ କରିବା ଉଚିତ। ତାପରେ ସେଥିରୁ ନିବୃତ୍ତ ହେଇକି, କାଲି ତୁମେ ପ୍ରଶ୍ନ କରୁଥିଲ, ଦନ୍ତଧାବନ ସ୍ନାନ ପରେ କରିବ, ଗାଧେଇ ସାରି କରିବ ନା ଗାଧେଇବା ପୂର୍ବରୁ କରିବ? ଅନେକ ଲୋକ କରନ୍ତି ଅଶାସ୍ତ୍ରୀୟ। ଗାଧେଇବା ପୂର୍ବରୁ ହିଁ ଦନ୍ତଧାବନ କରିବ, ତାପରେ କଲା ମାନେ ଆଉଥରେ ସ୍ନାନ କରିବାକୁ ପଡ଼ିବ, ଶରୀର ଅଶୁଦ୍ଧ ହେବ। ତାପରେ ପ୍ରାତଃକାଳୀନ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିବା ଉଚିତ। ଶୁଦ୍ଧ ବସ୍ତ୍ରରେ ନିଜ ଶରୀରକୁ ପୋଛିବା ଉଚିତ। ତାପରେ ଭସ୍ମ ସ୍ନାନ, ମନ୍ତ୍ର ସ୍ନାନ କରିବା ଉଚିତ। ଭସ୍ମ ଧାରଣ କରିବାକୁ ଭସ୍ମ ସ୍ନାନ କୁହାଯାଏ। ଆଉ ମନ୍ତ୍ର ସ୍ନାନ ମାନେ ଆପୋହିଷ୍ଟାଦି ମନ୍ତ୍ର ଆଦି ଯେଉଁ ଋଚା ସବୁ ଅଛି ବା ଅପବିତ୍ର ପବିତ୍ର ବା ଆଦି ଯେଉଁ ମନ୍ତ୍ର ଅଛି, ତାକୁ ପାଠ କରିକି ମନ୍ତ୍ର ଶରୀର ଉପରେ ଜଳ ଛିଞ୍ଚିବାକୁ ମନ୍ତ୍ର ସ୍ନାନ କୁହାଯାଏ। ତାପରେ ପ୍ରାତଃ ସନ୍ଧ୍ୟା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ପ୍ରାତଃକାଳୀନ ସନ୍ଧ୍ୟାରୁ ନିବୃତ୍ତ ହେଇକି ଦେବତା, ଋଷି, ପିତୃଗଣ, ଜୀବମାନଙ୍କ ପାଇଁ ତର୍ପଣ କରିବା ଉଚିତ। ତାପରେ ତ୍ରିପୁଣ୍ଡ ମସ୍ତକରେ, ଦୁଇ ହାତରେ, ହୃଦୟରେ, ବକ୍ଷସ୍ଥଳରେ, କଣ୍ଠରେ, କାନରେ ଲଗେଇବା ଉଚିତ। ହାତରେ ରୁଦ୍ରାକ୍ଷମାଳା ଧାରଣ କରି ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଉଚିତ। ଅପବିତ୍ର ଅବସ୍ଥାରେ ରୁଦ୍ରାକ୍ଷମାଳା ଧାରଣ କରିବା ଉଚିତ ନୁହେଁ। ଶୟନ କରିବା ଆଗରୁ ଖୋଲିକି ରଖିଦେବା ଉଚିତ। ଜନନା ଶୌଚ, ମରଣା ଶୌଚ ସମୟରେ ଧାରଣ କରିବା ଅନୁଚିତ। ସ୍ନାନ କାଳରେ ମଧ୍ୟ ଧାରଣ କରିବା ଅନୁଚିତ। ଶୌଚାଦି କ୍ରିୟା ସମୟରେ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ତୁଳସୀଟା ନିରନ୍ତର ଧାରଣ କରାଯାଇପାରିବ, କିନ୍ତୁ ରୁଦ୍ରାକ୍ଷ ନିରନ୍ତର ଧ୍ୟାନ ଧାରଣ କରାଯାଇପାରିବ ନାହିଁ। କର୍ମଯଜ୍ଞ, ତପଯଜ୍ଞ, ଜପଯଜ୍ଞ, ଧ୍ୟାନ ଯଜ୍ଞ ଆଉ ଜ୍ଞାନ ଯଜ୍ଞ, ଏଇ ପାଞ୍ଚ ପ୍ରକାର ଯଜ୍ଞର ଅନୁଷ୍ଠାନ ନିତ୍ୟ କରିବା ଉଚିତ। ଅନ୍ତର୍ଜାଗ ଆଉ ବହିର୍ଜାଗ ଉଭୟ କରିବା ଉଚିତ। ଅନ୍ତର୍ଜାଗ ମାନେ ନିଜ ଅନ୍ତରାତ୍ମା ଭିତରେ ଭଗବତ ଚିନ୍ତନ କରି ମାନସୀ ସେବା ଯୋଉଟା କହୁଛେ, ସେଟା ଅନ୍ତର୍ଜାଗ। ମାନସୀ ସେବାଟା ହେଉଛି ସରଳ। ଅନ୍ତର୍ଜାଗର ବିଧାନଟା କର୍ମକାଣ୍ଡ ଭିତରେ ଆସେ। ଅନ୍ତର୍ମାତୃକା ନ୍ୟାସ, ସେଟା ହେଉଛି ଅନ୍ତର୍ଜାଗ। ଆମ ଅନ୍ତରାତ୍ମା ଭିତରେ ଯେଉଁ ଆମର ଶରୀରର ମୂଳାଧାର ଚକ୍ର ବୋଲି ଆମେ ଯେଉଁଠି ଚିନ୍ତନ କରୁଛୁ, ସେଇଠି ଅଗ୍ନି ପ୍ରଜ୍ୱଳିତ ହେଇକି ତା ଶିଖା ଆସିକି ଏଇଠି ସ୍ପର୍ଶ କରିବ। ସେଇ ଭିତରେ ଅବିଦ୍ୟା ଜୁହୋମି ସ୍ୱାହା, କାମಂ ଜୁହୋମି ସ୍ୱାହା, କ୍ରୋଧಂ ଜୁହୋମି ସ୍ୱାହା, ଲୋଭಂ ଜୁହୋମି ସ୍ୱାହା, ମାତ୍ସର୍ଯ୍ୟಂ ଜୁହୋମି ସ୍ୱାହା, ପୈଶୂନ୍ୟಂ ଜୁହୋମି ସ୍ୱାହା, ଏସବୁ ଗୁଣମାନଙ୍କୁ ତା ଭିତରେ ଆହୁତି କରିବ। ଏଇଟାକୁ ଅନ୍ତର୍ଜାଗ କୁହାଯାଏ। ନିତ୍ୟ ପୂଜନ ପୂର୍ବରୁ ଅନ୍ତର୍ଜାଗ କରିବା ଉଚିତ। ଅନ୍ତର୍ଜାଗ କଲା ପରେ ବହିର୍ଜାଗ କରିବ। ଆଉ ଦେବତାଙ୍କର ବୀଜ ମନ୍ତ୍ର ସେ ଅଗ୍ନି ଭିତରେ ଚିନ୍ତନ କରିବା ଉଚିତ। ଇଏ ହେଉଛି ଅନ୍ତର୍ଜାଗର ବିଧି। ତାପରେ ଭଗବାନ ଶିବଙ୍କର ଅଭିଷେକ କରି ଷୋଡ଼ଶ ଉପଚାରରେ ତାଙ୍କର ପୂଜନ ଅର୍ଚ୍ଚନ କରିବା ଉଚିତ। ଶିବ ନାମକୁ ଦିନ ରାତି ଜପ କରିବା ଉଚିତ। ଭଗବାନ ଶିବ ସକଳ ଆଉ ନିଷ୍କଳ ଉଭୟ ସ୍ୱରୂପରେ ଅଛନ୍ତି, ସାକାର ଆଉ ନିରାକାର। ନିଷ୍କଳ ବା ନିରାକାର ସ୍ୱରୂପରେ ଭଗବାନ ଶିବ ହେଉଛନ୍ତି ଶିବଲିଙ୍ଗ। ଲିଙ୍ଗ ଶବ୍ଦର ଅର୍ଥ ଏଠି ହେଉଛି ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ସେ ପ୍ରକଟ ହେଇଥିଲେ, ତେଣୁ ତାଙ୍କୁ ଶିବଲିଙ୍ଗ ସ୍ୱରୂପରେ ପୂଜା କରାହେଉଛି। ଆଉ ସକଳ ସ୍ୱରୂପରେ ବା ସାକାର ସ୍ୱରୂପରେ ତାଙ୍କର ମୂର୍ତ୍ତି ପୂଜନର ମଧ୍ୟ ବିଧାନ ଅଛି। ମୂର୍ତ୍ତି ପୂଜନ ଖାଲି ହେଇପାରିବନି, ମୂର୍ତ୍ତି ସହିତ ଶିବଲିଙ୍ଗ ରଖିବାକୁ ପଡ଼ିବ। କିନ୍ତୁ ଶିବଲିଙ୍ଗ ଯେଉଁଠି ଥିବ ମୂର୍ତ୍ତି ରଖିବାକୁ ବାଧ୍ୟ ନୁହେଁ, ରଖିଲେ ବି ହେବ, ନ ରଖିଲେ ବି ହେବ। ଅଷ୍ଟାଙ୍ଗ ଯୋଗ ପାଳନ କରିବା ଉଚିତ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ତାପରେ ବାୟୁଦେବ ପ୍ରସ୍ଥାନ କଲେ। ମୁନିମାନେ ବି ବାରାଣାସୀ ଗଲେ, ଯେଉଁମାନେ ନୈମିଷାରଣ୍ୟରେ ଥିଲେ। ବାରାଣାସୀରେ ଯାଇକି ଆକାଶରେ ଜ୍ୟୋତିର୍ମୟ ଶିବଲିଙ୍ଗକୁ ଦର୍ଶନ କଲେ। ତାପରେ ସନତ କୁମାର ଆଉ ଭଗବାନ ନନ୍ଦୀଙ୍କର ଦର୍ଶନ କଲେ। ନନ୍ଦୀଶ୍ୱର ନିଜେ ହେଉଛନ୍ତି ସାକ୍ଷାତ ସଦାଶିବଙ୍କର ଅଭିନ୍ନ ସ୍ୱରୂପ। ନନ୍ଦୀଶ୍ୱରଙ୍କ ଦର୍ଶନ ଶିବଙ୍କ ଦର୍ଶନ ସହିତ ସମାନ। ତେଣୁ ଆମେ ଶୁଣିଥିଲୁ ବି ଭଗବାନ ଶିବଙ୍କ ଅବତାରରେ ନନ୍ଦୀଶ୍ୱର ଅବତାରରେ ଯାଉଛନ୍ତି। ଏହି ପ୍ରକାର ସମସ୍ତେ ଯାଇ ପରମ ପଦକୁ ପ୍ରାପ୍ତ ହେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଶରଣାଗତ ବତ୍ସଲ ଭଗବାନ କି ଶାମ୍ବ ସଦାଶିବ ଭଗବାନ କି
ଜୟ। ଜୟ। ଜୟ।
ଏହି ପ୍ରକାର ନିତ୍ୟ ନୈମିତିକ କର୍ମର ବର୍ଣ୍ଣନା କରାଗଲା ଏବଂ ତାରି ସହିତ ଶିବ ମହାପୁରାଣର ଉପସଂହାରକୁ ଆମେ ଆସିବା। ଏଥିରେ ମନା କରାହେଇଛି ଶିବପୁରାଣ କାହାକୁ ଦବ ଆଉ କାହାକୁ ଦବନି। ନାସ୍ତିକାୟ ନ ବକ୍ତବ୍ୟ ମଶ୍ରଦ୍ଧାୟ ସଠାୟ ଚ ଅଭକ୍ତାୟ ମହେଶାୟ ତଥା ଧର୍ମଧ୍ୱଜାୟ ଚ। କାହାକୁ କାହାକୁ ଦବନି। ଏ ଗୋଟେ ବଢ଼ିଆ ଶବ୍ଦ ଅଛି, ଲୋକ ଶୁଣିକି ଭାବିବେ ଯେ ଏଇଟା ଧର୍ମଧ୍ୱଜ ମାନଙ୍କୁ ଦବନି କାହିଁକି ମନା କରାହେଇଛି। ଧର୍ମଧ୍ୱଜ ଶବ୍ଦର ଅର୍ଥ ହେଲା ପାଖଣ୍ଡି। ଅମରକୋଷ ଯାଇକି ଦେଖନ୍ତୁ, ଧର୍ମଧ୍ୱଜ ଯିଏ ଶୁଣିବ ସେ ଭାବିବ ଧର୍ମର ଧ୍ୱଜା। ଧର୍ମର ଧ୍ୱଜା ନୁହେଁ, ଧର୍ମଧ୍ୱଜ ହେଉଛି ଗୋଟେ ଗାଳି। ପାଖଣ୍ଡିମାନଙ୍କୁ ଧର୍ମଧ୍ୱଜ କୁହାଯାଏ। ତାଙ୍କୁ ଶିବପୁରାଣ ଶୁଣେଇବନି, ନାସ୍ତିକମାନଙ୍କୁ ଶୁଣେଇବନି, ଅଶ୍ରଦ୍ଧା ଥିବା ବ୍ୟକ୍ତିକୁ ଶୁଣେଇବନି। ତେଣୁ ଏଇଭଳି ଲୋକଙ୍କୁ ଶିବପୁରାଣ ଶୁଣେଇବ ନାହିଁ। ଯିଏ ଶିବପୁରାଣ ଶୁଣେ ସେ ଭକ୍ତି ପ୍ରାପ୍ତି କରିବା ସହିତ ମୁକ୍ତି ବି ପ୍ରାପ୍ତି କରିଯାଏ। ତେଣୁ ଶିବ ମହାପୁରାଣ ଶ୍ରବଣ ପାଇଁ ପ୍ରୟତ୍ନ ଜୀବନ ସାରା କରିବା ଉଚିତ। ବୋଲ ଭକ୍ତ ବତ୍ସଲ ଭଗବାନ କି ଏଇଭଳି ଶିବ ମହାପୁରାଣର କଥା ଏଇଠି ପୂର୍ଣ୍ଣ ହେଲା।
ଜୟ।
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖର ଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀପ୍ରିୟାୟ ରଜନୀ ସକଲାଧରାୟ କାଲାନ୍ତକାୟ ଭୁଜଗାଧିପ କଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଭକ୍ତିପ୍ରିୟାୟ ଭବରୋଗ ଭୟାପହାୟ ଉଗ୍ରାୟ ଦୁର୍ଗ ଭବସାଗର ତାରଣାୟ ଜ୍ୟୋତିର୍ମୟାୟ ଗୁଣନାମ ସୁନୃତ୍ୟକାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଚରମାମ୍ବରାୟ ସବଭସ୍ମ ବିଲେପନାୟ ଭାଲେକ୍ଷଣାୟ ମଣିକୁଣ୍ଡଳ ମଣ୍ଡିତାୟ ମଞ୍ଜୀରପାଦ ଯୁଗଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷଣାୟ ହେମାଂଶୁକାୟ ଭୁବନତ୍ରୟ ମଣ୍ଡିତାୟ ଆନନ୍ଦ ଭୂମି ବରଦାୟ ତମୋମୟାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଭାନୁପ୍ରିୟାୟ ଭବସାଗର ତାରଣାୟ କାଳାନ୍ତକାୟ କମଳାସନ ପୂଜିତାୟ ନେତ୍ରତ୍ରୟାୟ ଶୁଭଲକ୍ଷଣ ଲକ୍ଷିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ରାମପ୍ରିୟାୟ ରଘୁନାଥ ବରପ୍ରଦାୟ ନାଗପ୍ରିୟାୟ ନରକାର୍ଣ୍ଣବତାରଣାୟ ପୁଣ୍ୟେଷୁ ପୁଣ୍ୟଭରିତାୟ ସୁରାର୍ଚିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ମୁକ୍ତେଶ୍ୱରାୟ ଫଲଦାୟ ଗଣେଶ୍ୱରାୟ ଗୀତପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ଚର୍ମ ବସନାୟ ମହେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ବଶିଷ୍ଠେନ କୃତಂ ସ୍ତୋତ୍ରಂ ସର୍ବରୋଗ ନିବାରଣಂ ସର୍ବସମ୍ପତ୍କରಂ ଶୀଘ୍ରಂ ପୁତ୍ର ପୌତ୍ରାଦିବର୍ଦ୍ଧନಂ ତ୍ରିସନ୍ଧ୍ୟಂ ୟ ପଠେନ୍ନିତ୍ୟಂ ସହି ସ୍ୱର୍ଗମବାପ୍ନୁୟାତ୍। ଇତି ଶ୍ରୀ ମହର୍ଷି ବଶିଷ୍ଠ ବିରଚିତಂ ଦାରିଦ୍ର୍ୟ ଦହନ ଶିବସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଏଇଠି ଭଗବାନ ଶିବଙ୍କର କଥା ପୂର୍ଣ୍ଣ ହେଲା। ଭଗବାନଙ୍କର ମହତି କୃପା, ଆମେ ଦୀର୍ଘ 9 ଦିନ ଧରି ଶିବ ମହାପୁରାଣର ଅନେକ ପ୍ରସଙ୍ଗକୁ ସମାସ ବ୍ୟାସ କ୍ରମରେ ଆଲୋଚନା କଲୁ ଏବଂ ଭଗବାନ ଶିବଙ୍କର ପରମ ତତ୍ତ୍ୱର ବିବେଚନ ମଧ୍ୟ ଶିବପୁରାଣ ଗ୍ରନ୍ଥର ଆଶ୍ରୟରେ ଶ୍ରବଣ କଲୁ। ଭଗବତ କୃପାରୁ ପରବର୍ତ୍ତୀ ସମୟରେ ସମୟ ମିଳିଲେ ଆମେ ପୁନଶ୍ଚ ଲିଙ୍ଗ ମହାପୁରାଣର ଚର୍ଚ୍ଚା କରିବୁ, ଯେଉଁଥିରେ ଶିବଙ୍କର ମହିମା ବର୍ଣ୍ଣନା ହେଇଛି, ଏବଂ ବାୟୁ ପୁରାଣର ମଧ୍ୟ ଚର୍ଚ୍ଚା କରିବୁ, ଯେଉଁଥିରେ ଶିବଙ୍କର ବିଶଦ ମହିମାର ବର୍ଣ୍ଣନା ହେଇଛି। ବୋଲ ଭକ୍ତବତ୍ସଲ ଭଗବାନ କି। ଯଦକ୍ଷରಂ ପଦଭ୍ରଷ୍ଟଂ ମାତ୍ରାହୀନಂ ଚ ଯଦ୍ ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପ୍ରସୀଦ ପରମେଶ୍ୱର। ମନ୍ତ୍ରତସ୍ତନ୍ତ୍ରତଶ୍ଛିଦ୍ରಂ ଦେଶକାଲାରବସ୍ତୁତ ସର୍ବଂ କରୋତି ନିଶ୍ଛିଦ୍ରಂ ନାମ ସଂକୀର୍ତ୍ତନಂ ତବ। ଜୟ ଜୟ ଶଙ୍କର ହର ହର ଶଙ୍କର, ଜୟ ଜୟ ଶଙ୍କର
ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର,
ଜୟ ଜୟ ଶଙ୍କର ହର ହର ଶଙ୍କର।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି।
ଶାନ୍ତି ଶାନ୍ତି। ଶ୍ରୀ ଶାମ୍ବ ସଦା ଶିବାର୍ପଣମସ୍ତୁ।